ବିଜେଡିର ବଡ଼ ମିଶ୍ରଣ ପର୍ବ ଶଙ୍ଖ ଭବନରେ ଦଳରେ ସାମିଲ ହେଲେ ଭୃଗୁ ବକ୍ସିପାତ୍ର। ଆଜି ସକାଳେ ବିଜେପିରୁ ଦେଇଥିଲେ ଇସ୍ତଫା। ସେପଟେ ଶଙ୍ଖ ଫୁଙ୍କିଲେ ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ବେହେରା ଏବଂ ଜର୍ଜ ତିର୍କୀଙ୍କ ପୁଅ ଜୋସେଫ ତିର୍କୀ। ଭୋଟ ପାଇଁ ପ୍ରାର୍ଥୀଙ୍କ ରଣନୀତି। ବହୁ ସଂଖ୍ୟାରେ ବିଜେପି ଓ କଂଗ୍ରେସ କର୍ମୀଙ୍କୁ ବିଜେଡିରେ ମିଶାଇଲେ ସତ୍ୟବାଦୀ ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା। ଆନନ୍ଦପୁରରେ ବିଜେପି ପ୍ରାର୍ଥୀଙ୍କ ଆଲୋକ ସେଠୀଙ୍କ ପ୍ରଚାର ଆରମ୍ଭ। ପାରଳାଖେମୁଣ୍ଡିରେ କଂଗ୍ରେସର ବିଶାଳ ରାଲି ଏବଂ ସାଧାରଣ ସଭା। ଆସ୍କା ମଙ୍ଗଳପୁର ଗାଁରେ ପାଣି ସମସ୍ୟା ଉତ୍କଟ। ଗାଁ ପୋଖରୀର ପ୍ରଦୂଷିତ ପାଣି ବ୍ୟବହାର କରି ନାନା ରୋଗରେ ପଡୁଛନ୍ତି ଲୋକେ। କୁଣ୍ଡାଇ ହେଉଛି ଦେହ ହାତ। ନେତା ପ୍ରଶାସନ ଯାହାକୁ ଅଭିଯୋଗ କଲେ ବି ଫଳ ଶୂନ।